ଯୌତୁକ ପାଇଁ ସ୍ତ୍ରୀର ତଂଟି ଚିପି ହତ୍ୟା କରିବା ମାମଲା, ଅଭିଯୁକ୍ତ ସ୍ୱାମୀଙ୍କୁ ଆଜୀବନ ଦଣ୍ଡାଦେଶ ଶୁଣାଇଛନ୍ତି ଧର୍ମଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 2018 ମସିହାରେ କଳାହାଣ୍ଡି ଜୁନାଗଡ଼ ହଣ୍ଡାଖାଲପଡ଼ାରେ ମଞ୍ଜିତ ମେହେର ତାଙ୍କ ସ୍ତ୍ରୀ ସବିତାଙ୍କୁ ଯୌତୁକ ପାଇଁ ତଂଟି ଚିପି ହତ୍ୟା କରିଥିଲେ। ଏନେଇ ଅଭିଯୋଗ ପରେ ପୋଲିସ ମଞ୍ଜିତକୁ ଗିରଫ କରିଥିଲା। ତେବେ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ମଞ୍ଜିତକୁ ଆଜୀବନ ଦଣ୍ଡାଦେଶ ଶୁଣାଇବା ସହିତ 10,000 ଟଙ୍କା ଜୋରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଅଭିଯୁକ୍ତ ମଞ୍ଜିତ ମେହେରକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ଅଣ୍ଡର ସେକ୍ସନ 302 ଆଇପିସିରେ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି ଏବଂ ଫାଇନ୍ 10,000 ଟଙ୍କା କରିଛନ୍ତି ଏବଂ ଡିଫଲ୍ଟ ଅଫ୍ ଫାଇନ୍ ପାଇଁ ଫର୍ଦର 1 ଇୟର୍ ଜେଲ୍ ଯିବା ପାଇଁ ଆଦେଶ କରିଛନ୍ତି।
ଘଟଣାଟି କ'ଣ ଥିଲା ଆଜ୍ଞା?
ଘଟଣାଟି 22/1/2018ରେ ଜୁନାଗଡ଼ ଥାନା ଅନ୍ତର୍ଗତ ହଣ୍ଡାଖାଲପଡ଼ା ଗ୍ରାମରେ ଅଭିଯୁକ୍ତ ମଞ୍ଜିତ ମେହେର ତା ସ୍ତ୍ରୀ ସବିତା ମେହେରକୁ ଯୌତୁକ ଜନିତ ଡିମାଣ୍ଡ କରୁଥିଲା ଏବଂ ସେ ଦଉଡ଼ିରେ ତା ସ୍ତ୍ରୀର ବେକକୁ ଟାଣିଦେଇ ତାକୁ ହତ୍ୟା କରିଥିଲା। ସେହି ଘଟଣାରେ ପୋଲିସ କେସ୍ ହେଇଥିଲା ଜୁନାଗଡ଼ ଥାନାରେ। ତାକୁ ସମସ୍ତ ତଦନ୍ତ କରି ଆଜି ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ ତାଙ୍କ ରାୟ ପ୍ରକାଶ କରିଛନ୍ତି।